ସମ୍ବଲପୁର ଜିଲ୍ଲାରେ ପୁଣି ମାଓ ଗତିବିଧି ଆରମ୍ଭ ହୋଇସାରିଛି ଏବଂ ଯାହାକୁ ନେଇକି ଡର ଆଉ ଭୟ ମାଓବାଦୀଙ୍କୁ ଏଇଥିପାଇଁ କି ଯେହେତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯାଇଛି। 7 ବର୍ଷ ପରେ ଜିଲ୍ଲାକୁ ମାଓ ଡର ଫେରୁଛି ଏବଂ ଏଇଥିପାଇଁ, ଏଇ ଆଶଙ୍କା ପାଇଁ ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ଡ୍ରୋନ୍ ମାଧ୍ୟମରେ ଖାନତଲାସୀ ଆରମ୍ଭ ହୋଇସାରିଛି। ଛତିଶଗଡ଼ରେ ମାଓ ଅପରେସନ ପରେ ମାଓବାଦୀ ହୁଏତ ଓଡ଼ିଶାର ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଠିକୁ ଫେରିଥାଇପାରନ୍ତି, ବିଶେଷ କରି ସମ୍ବଲପୁର ଆଉ ସୁନ୍ଦରଗଡ଼ ଏବଂ ସରଣ୍ଡା ଜଙ୍ଗଲରେ ଯେଉଁଭଳି ଭାବେ ଯେଉଁ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଜବତ କରାଗଲା, ଟନ୍ ଟନ୍ ବିସ୍ଫୋରକ ସାମଗ୍ରୀ ଜବତ ହେଲା, ଇଏ ମାଓ କାର୍ଯ୍ୟକଳାପକୁ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି। ପଶ୍ଚିମ ଓଡ଼ିଶାରେ ପୁରୁଣା ସଂଗଠନ ଗୁଡ଼ିକ ସକ୍ରିୟ ହେଉଛି କି, ଇଏ ସନ୍ଦେହ ଆଧାରରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର ରହିଛି ଏବଂ ଡ୍ରୋନ୍ ମାଧ୍ୟମରେ ଘଞ୍ଚ ଜଙ୍ଗଲ ଗୁଡ଼ିକ ଉପରେ ନଜର ରଖାଯାଇଛି। ମାଓବାଦୀଙ୍କ ଉପରେ ଲାଲଗଡ଼କୁ ପୁଣି ଥରେ ଆକ୍ଟିଭେଟ୍ କରାଯାଉଛି କି? ବିଗତ କିଛି ବର୍ଷ ଧରି ଓଡ଼ିଶାରେ ମାଓ ବିରୋଧୀ ଅପରେସନ ଗୁଡ଼ିକ ବେଶ ସଫଳତା ହାସଲ କରିଛି ଏବଂ ମାଓ ବିରୋଧୀ କାର୍ଯ୍ୟକଳାପ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନୀଲ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ କିଛି ଦିନ ପୂର୍ବରୁ ଡିଜିପି ଯେଉଁ ପ୍ରତିକ୍ରିୟା ରଖିଥିଲେ, କହିଲେ କି ଓଡ଼ିଶାରେ 23ଟି ଜିଲ୍ଲା ବର୍ତ୍ତମାନ ସମୟରେ ମାଓମୁକ୍ତ। ସେପଟେ ଛତିଶଗଡ଼ରେ କଡ଼ା ଜବାବ ଦେଉଛନ୍ତି ଯବାନ ଏବଂ ସୁରକ୍ଷା ବାହିନୀ। ସମ୍ବଲପୁରରେ ବି ପୁଲିସ ଓ ଏସ୍ଓଜି ମିଳିତ କମ୍ବିଂ ଅପରେସନକୁ ଜୋରଦାର କରୁଛନ୍ତି। କମ୍ବିଂରେ 4 ପ୍ଲାଟୁନ ଏସ୍ଓଜି ଯବାନ ମୁତୟନ ହୋଇଛନ୍ତି ଏବଂ ଏସବୁ ଭିତରେ ନଜର କି ଓଡ଼ିଶାରେ ମାଓ ଗତିବିଧି ବଢ଼ିବ କି, ଯେହେତୁ ମାଓ ବିରୋଧୀ ଅଭିଯାନ ଗୁଡ଼ିକ ଜୋରଦାର କରାଯାଉଛି। ଜିଲ୍ଲା ଯେଉଁ ଆଖପାଖ ଜିଲ୍ଲା ଗୁଡ଼ିକ ରହିଛି ସେଇଠି ମାଓ ଗତିବିଧି ଧୀରେ ଧୀରେ ବଢ଼ିବା ନେଇ ଦେଖିବାକୁ ମିଳିଛି ଏବଂ ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରେ ମାଓ ବିରୋଧୀ ଅଭିଯାନକୁ କଡ଼ାକଡ଼ି କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଠେଙ୍ଗା ଡ୍ୟାମ୍ ନିକଟରେ ସନ୍ଦିଗ୍ଧ ଗତିବିଧି ଦେଖିବାକୁ ମିଳିଛି। ଗୋଟେ ପଟେ ଆରମ୍ଭ ହୋଇଛି ଅପରେସନ ଚାରଗଡ଼ ଏବଂ ନାକଟି ଦେଉଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସମ୍ବଲପୁର, ସୁନ୍ଦରଗଡ଼, ତା ଭିତରେ ରେଢ଼ାଖୋଲ ଯେଉଁ ଜଙ୍ଗଲ ରହିଛି ସେଠି ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି। ଗତ 28 ତାରିଖରେ ମାଓବାଦୀ ଉପସ୍ଥିତି ଥିବା ମଧ୍ୟ ସୂଚନା ମିଳିଥିଲା ଏବଂ ଗତ କିଛି ଦିନର ପୁରା ଧାରାକୁ ଆପଣ ଯଦି ଟ୍ରାକ୍ କରିବେ ତାହେଲେ ଏସବୁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ମାଓ ଗତିବିଧି ଆରମ୍ଭ ହୋଇଥିବା ନେଇ ଆଶଙ୍କା କରାଯାଉଛି। ଡ୍ୟାମ୍ ପାଖ ଜଙ୍ଗଲରେ ମିଳିଥିଲା ମାଓବାଦୀଙ୍କର ଉପସ୍ଥିତି। ଅନ୍ୟପଟେ ଟନ୍ ଟନ୍ର ଯେଉଁ ବିସ୍ଫୋରକ ସାମଗ୍ରୀ ସିଏ ଉଦ୍ଧାର ବା ସରଣ୍ଡା ଜଙ୍ଗଲରୁ ଅନେକ କିଛି ସୂଚନା ଦେଉଛି ଏବଂ ଗୁଜା ସୁଲିଆ ଗାଁ ଓ ମେଘନାଦ ରାସ୍ତାରେ ପୁଲିସ ଯାଞ୍ଚକୁ କଡ଼ାକଡ଼ି କରୁଛି। ଅପରେସନ ଚାରଗଡ଼କୁ ଜୋରଦାର କରାଯାଉଛି। ଆଗ ପଛ ହୋଇ 8 ସନ୍ଦିଗ୍ଧ ଆସିଥିଲେ ଏବଂ 2 ଜଣ ଖସି ଯାଇଛନ୍ତି। 6 ଜଣଙ୍କୁ ଉଠାଇ ନେଇ ରାତି ସାରା ପୁଲିସ ପଚରାଉଚରା କରିଛି ସନ୍ଦେହ ଆଧାରରେ କି ଏମାନେ ସନ୍ଦିଗ୍ଧ ମାଓବାଦୀ କି, ମାଓବାଦୀ ସଂଗଠନ ସହିତ ଏମାନଙ୍କର ସମ୍ପୃକ୍ତି ରହୁଛି କି, ଧୀରେ ଧୀରେ ସକ୍ରିୟ ହେଉଛି କି ସଂଗଠନ ଗୁଡ଼ିକ। ଉଲୁଣ୍ଡାରେ ଯାଞ୍ଚ ପରେ ମାଓବାଦୀ ଏବେ ସମ୍ବଲପୁର ମୁହାଁ ବୋଲିକି ଗୁଇନ୍ଦା ସୂଚନା ଆଧାରରେ ବିଭିନ୍ନ ଜଙ୍ଗଲରେ, ରେଢ଼ାଖୋଲ ସମେତ କିଛି ଜଙ୍ଗଲରେ ସର୍ଚ୍ଚ ଅପରେସନ ଆଜି ହୋଇଛି ଏବଂ ଡ୍ରୋନ୍ ମାଧ୍ୟମରେ ମଧ୍ୟ ନଜର ରଖାଯାଉଛି। ଶୁକ୍ରବାର ରାତିରୁ ଚରମାଳ ଥାନା ସୁନାମୁଦି ପାଖରେ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଉଛି। ବିଭିନ୍ନ ସ୍ଥାନରେ କମ୍ବିଂ ଜୋରଦାର କରାଯିବା, ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ହେବା ଏ ସଂକେତ ଦେଉଛି କି ହୁଏତ ସୀମାବର୍ତ୍ତୀ ରାଜ୍ୟରେ ଯେହେତୁ ମାଓ ବିରୋଧୀ ଅପରେସନ ଜୋରଦାର ରହିଛି, ସେଇଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ, ବିଶେଷ କରି ସୀମାବର୍ତ୍ତୀ ଯେଉଁ ଜିଲ୍ଲା ରହିଛି ସେଠାକୁ ମାଓବାଦୀ ଆସିଥାଇ ପାରନ୍ତି। ଗତିବିଧିକୁ ଟ୍ରାକ୍ କଲେ କିଛି ସେଭଳି ହିଁ ସନ୍ଦେଶ ମିଳୁଛି ଏବଂ ଗୁଇନ୍ଦା ସୂଚନା ଆଧାରରେ ବିଭିନ୍ନ ସ୍ଥାନରେ ଏବେ ସର୍ଚ୍ଚ ଅପରେସନ ବଢୁଛି। ସଂଖ୍ୟା ଜାଣିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ପୁଲିସ, ଏସ୍ଓଜି ଯବାନ ଆପଣାଉଛନ୍ତି। ଡ୍ରୋନ୍, ଏଆଇ କ୍ୟାମେରାର ସାହାଯ୍ୟ ନିଆଯାଉଛି। ଏ ମାଧ୍ୟମରେ ସର୍ଭେ କରୁଛି ପୁଲିସ ଏବଂ କେଉଁ ଜାଗାରେ ମାଓବାଦୀ ସଂଗଠନ ମୁଣ୍ଡ ଟେକୁଛନ୍ତି କି ବା ମାଓବାଦୀମାନେ ସକ୍ରିୟ ହେଉଛନ୍ତି କି ତାକୁ ଟ୍ରାକ୍ କରାଯାଉଛି। ଓଡ଼ିଶାରେ ମାଓ ଗତିବିଧି କ'ଣ ରହିଛି ତାକୁ ନେଇ କିଛି ତଥ୍ୟ ଆମେ ଆପଣଙ୍କୁ ଟିଭି ସାମ୍ନାରେ ଦେଉଛୁ, ଯେଉଁଠି 5 ଜିଲ୍ଲା ମାଓମୁକ୍ତ ହୋଇଥିଲା। ଓଡ଼ିଶାର 5 ଜିଲ୍ଲାକୁ ମାଓମୁକ୍ତ ବୋଲି ଘୋଷଣା କରାଯାଇଥିଲା କିଛି ଦିନ ପୂର୍ବରୁ ଏବଂ ଇଏ ଜିଲ୍ଲାଗୁଡ଼ିକରେ ଏବେ ପୁଣି ଥରେ ଗତିବିଧି ବଢୁଛି। ସମ୍ବଲପୁରକୁ ମାଓମୁକ୍ତ ବୋଲି ସରକାର କହିଥିଲେ। ଅନୁଗୁଳ, ବୌଦ୍ଧ, ଦେବଗଡ଼ ଏବଂ ନୟାଗଡ଼ ବି ତାଲିକାରେ ଥିଲା। 2020ରେ ଘୋଷଣା କରିଥିଲେ ରାଜ୍ୟ ସରକାର କି ଏହି ଜିଲ୍ଲାଗୁଡ଼ିକ ମାଓମୁକ୍ତ ହେଲା। 2018ରୁ ଏହି ଜିଲ୍ଲାରେ ମାଓ ଗତିବିଧି ନଥିଲା। ପାଖାପାଖି 2 ବର୍ଷ ଦେଖିବାକୁ ମିଳିଲା କି କୌଣସି ପ୍ରକାର ମାଓ ଗତିବିଧି ନାହିଁ ଏବଂ ଲାଲ ବାହିନୀଙ୍କ ହିଂସା ନଥିବାରୁ ଏହି ଜିଲ୍ଲାଗୁଡ଼ିକୁ ମାଓ ମୁକ୍ତ ବୋଲି ଘୋଷଣା କରାଯାଇଥିଲା, ଯେଉଁ 5 ଜିଲ୍ଲାର ତାଲିକା ଆମେ ଦେଉଛୁ। ନିରାପତ୍ତା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ପ୍ରତ୍ୟାହାର କରିଥିଲା ଏବଂ ତାପରେ ଧୀରେ ଧୀରେ ଓଡ଼ିଶା ପୁଲିସର ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁର ବି କରିଥିଲେ, ଯେହେତୁ ମାଓମୁକ୍ତ ହୋଇଥିଲା এই 5 ଜିଲ୍ଲା। କିନ୍ତୁ ଏବେ ଏଇ ଜିଲ୍ଲାଗୁଡ଼ିକ ପୁଣି ଥରେ ପୁଲିସ ପାଇଁ ଏବଂ ସୁରକ୍ଷା ବାହିନୀ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି।
କାରଣ ଟନ୍ ଟନ୍ ମା ଯେଉଁ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଜବତ ହେବା ଏବଂ ଧୀରେ ଧୀରେ ଏସବୁ ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଦେଖିବାକୁ ମିଳିବା, ଯାହାକୁ ନେଇକି ମୁଣ୍ଡ ବ୍ୟଥା ବଢ଼ିଛି ଏବଂ ସେଥିପାଇଁ ସର୍ଚ୍ଚ ଅପରେସନ ଲଗାତାର ଜାରି ରହିଛି। କେବେ ଥିଲା ଲାଲଗଡ଼? ଲାଲଗଡ଼ ପାଲଟିଥିଲା ଗୋଟେ ସମୟରେ ପଶ୍ଚିମ ଓଡ଼ିଶା। ମାଓ କାର୍ଯ୍ୟକଳାପକୁ ନେଇକି ଅତିଷ୍ଠ ହୋଇପଡ଼ିଥିଲେ ସରକାର। 2003ରେ ନାରକୀୟ କାଣ୍ଡ ଘଟାଇଥିଲେ ମାଓବାଦୀମାନେ ଏବଂ ମେଘପାଳ ସରପଞ୍ଚ କାଦର ସିଂଙ୍କୁ ହତ୍ୟା କରିଥିଲେ ନିର୍ମମ ଭାବେ। ସରପଞ୍ଚକୁ ହତ୍ୟା କରି ନିଜର ଉପସ୍ଥିତି ଜାହିର କରିଥିଲେ। ଜମନକିରା, ଜୁଜୁମରା ଓ କିସିଣ୍ଡା ଜଙ୍ଗଲରେ ମଧ୍ୟ ନିଜର ଉପସ୍ଥିତି ଲଗାତାର ମାଓବାଦୀମାନେ ବିଭିନ୍ନ ମାଓ ସଂଗଠନ ଗୁଡ଼ିକ ଜାରି କରୁଥିଲେ। ପାଣିମରା, ତାଲବ, ବାଲିକିଆରି ଗାଁ ନିକଟରେ ରହୁଥିଲେ ମାଓବାଦୀ। ଖୋଲଗଡ଼ ଏବଂ ଉଣ୍ଡାକୋଟ ଜଙ୍ଗଲ ପାଲଟିଥିଲା ମାଓବାଦୀଗଡ଼ ବା ଲାଲଗଡ଼। ଠିକାଦାର, ସରକାରୀ ଅଧିକାରୀଙ୍କୁ ଚାନ୍ଦା ମାଗୁଥିଲେ ଏବଂ ଅନେକ ସମୟରେ ଯେଉଁ ଉନ୍ନୟନମୂଳକ ବା ଉନ୍ନତିମୂଳକ କାର୍ଯ୍ୟ ହେଉଥିଲା ତାକୁ ବିରୋଧ କରୁଥିଲେ। ଜେସିବି ପୋଡ଼ି ଦେଉଥିଲେ, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରୁଥିଲେ, ରାସ୍ତାଘାଟ ଉଡ଼େଇ ଦେଉଥିଲେ, କେନ୍ଦୁପତ୍ର ବିଭାଗ ଡିଏଫ୍ଓଙ୍କୁ ଅପହରଣ ମଧ୍ୟ କରିଥିଲେ। ତ ଇଏ ତମାମ କାର୍ଯ୍ୟକଳାପ ଦର୍ଶାଉଥିଲା କି ମାଓ ଉପସ୍ଥିତି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମାଓ ଅପରେସନ ଜୋରଦାର ହେଉଛି ଏବଂ କେନ୍ଦ୍ର ସରକାର ଇଏ ଟାର୍ଗେଟ ରଖୁଛନ୍ତି କି 2026 ସୁଦ୍ଧା, 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ମାଓ କାର୍ଯ୍ୟକଳାପ ପୁରା ଦେଶରେ ବନ୍ଦ ହେବ, ତାକୁ ନେଇକି ଟାର୍ଗେଟ ଫିକ୍ସ କରାଯାଇଛି। ସେ ଆଧାରରେ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ମାଓ ବିରୋଧୀ ଅପରେସନ ଗୁଡ଼ିକ ଜୋରଦାର କରାଯାଇଛି। କିନ୍ତୁ ଧୀରେ ଧୀରେ ଯେଉଁ ବେଲ୍ଟ ଗୁଡ଼ିକ ବା ଯେଉଁ ଜିଲ୍ଲା ଗୁଡ଼ିକ ମାଓ ମୁକ୍ତ ବୋଲି ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ଏବେ ସେ ଜିଲ୍ଲା ଗୁଡ଼ିକରେ ଲଗାତାର କିଛି ଦିନ ଧରି ମାଓ ଗତିବିଧି ବଢୁଥିବା ନେଇ ଦେଖିବାକୁ ମିଳୁଛି ବା ଏ ଗତିବିଧି ଦର୍ଶାଉଛି କି ମାଓ ପ୍ରେଜେନ୍ସ ରହିଛି। ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଷ୍ଣୁ। ବିଷ୍ଣୁ, ଆଜି ସକାଳୁ ସକାଳୁ ଆମେ ଦେଖିଛୁ ଗତ କିଛି ଦିନ ଧରି ଅପରେସନ ଜାରି ରହିଛି, କିନ୍ତୁ ଆଜି ଡ୍ରୋନ୍ କ୍ୟାମେରାର ସାହାଯ୍ୟ, ଏଆଇ କ୍ୟାମେରା, ଡ୍ରୋନ୍ ଏସବୁର ସାହାଯ୍ୟ ନେଉଛନ୍ତି ପୁଲିସ ଏବଂ ଏସ୍ଓଜି ଯବାନ। ବିଭିନ୍ନ ସ୍ଥାନରେ ରେଢ଼ାଖୋଲର ଜଙ୍ଗଲ ଗୁଡ଼ିକରେ ମଧ୍ୟ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏବେ ଅପରେସନର ଚିତ୍ର କ'ଣ ରହୁଛି, ସ୍ଥିତି କ'ଣ ରହୁଛି? ଯବାନକୁ, ପୁଲିସକୁ ସେମିତି କିଛି ମାଓ ଉପସ୍ଥିତି ନେଇ ସେମିତି କିଛି ସନ୍ଦେଶ ମିଳୁଛି କି?
ଦେଖନ୍ତୁ ସୁଶ୍ରୀ, ଗତକାଲି ଯେଉଁ ଯବାନ ମାନେ ଜଙ୍ଗଲ ଭିତରକୁ କୁମ୍ବିଂ ପାଇଁ ଯାଇଥିଲେ, ଆଜି ସକାଳେ ସେମାନେ ରିଟର୍ଣ୍ଣ ଆସିଥିଲେ। ତାପରେ ଚାରୋଟି ପ୍ଲାଟୁନ୍ ପୁଣି ବିଭିନ୍ନ ସ୍ଥାନରୁ କୁମ୍ବିଂ ଆରମ୍ଭ କରିଛନ୍ତି, ଜଙ୍ଗଲ ଭିତରକୁ ପ୍ରବେଶ କରିଛନ୍ତି। ଯେଉଁ ଯେଉଁ ଜାଗାରୁ ଓ କିଛି ସୁରାଗ ଆସୁଛି କିମ୍ବା କିଛି ଖବର ଆସୁଛି, ପୁଲିସ ସେ ଉପରେ ନଜର ରଖିଛି ଆଉ ତାକୁ କଡ଼ା ଯାଞ୍ଚ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅପରେସନ ଓପନ ରହିଛି, ତେଣୁକରି ପୁଲିସ ତରଫରୁ କୌଣସି ବିସ୍ତୃତ ସୂଚନା ଦିଆଯାଉ ନାହିଁ। କିନ୍ତୁ ଯେଉଁ ସୂଚନା, ଯେଉଁ ସୂତ୍ରରୁ ଆମ ପାଖକୁ ଆସୁଛି, ବିଭିନ୍ନ ଜାଗାରୁ ବର୍ତ୍ତମାନ କୁମ୍ବିଂ ଅପରେସନ ପୁଣି ଜୋରଦାର କରାଯାଇଛି। କିଛି ଯବାନଙ୍କୁ ଷ୍ଟେପନି ରଖାଯାଇଛି ପାହାଡ଼ ତଳେ, ଦରକାର ପଡ଼ିଲେ ସେମାନେ ମଧ୍ୟ ଉପରକୁ ଯିବେ ବୋଲି କୁହାଯାଉଛି। ତ ପୁରା ପ୍ରସ୍ତୁତି ଚଲେଇଛନ୍ତି ବର୍ତ୍ତମାନ ତିନିଟି ଜିଲ୍ଲାର ପୁଲିସ କୁହାଯାଇପାରେ, ସୋନପୁର କୁହାଯାଉ, ସମ୍ବଲପୁର କୁହାଯାଉ, ବୌଦ୍ଧ କୁହାଯାଉ, ବର୍ତ୍ତମାନ ତିନିଟି ଜିଲ୍ଲାର ପୁଲିସ ବର୍ତ୍ତମାନ ଯେଉଁ ଜଙ୍ଗଲ କଥା କୁହାଯାଉଛି, ସେ ଜଙ୍ଗଲଟି ତିନୋଟି ଜିଲ୍ଲାର ସୀମାବର୍ତ୍ତୀ ଜଙ୍ଗଲ ରହିଛି। ତେଣୁ ଚାରି ଦିଗରୁ ବର୍ତ୍ତମାନ ପୁଲିସ ଅପରେସନ ଆରମ୍ଭ କରିଛି, ଯେପରି କୌଣସି ପ୍ରକାରେ ମାଓବାଦୀ ଖସି ନ ଯାଆନ୍ତୁ। ଅନ୍ୟ ଏକ ସୂତ୍ରରୁ ଖବର ଆସିଥିଲା, ଯଦିଓ କୌଣସି ଅଧିକାରୀ ୟାକୁ ପୁଷ୍ଟି କରିନାହାନ୍ତି, ସକାଳେ ଏକ ଖବର ଆସିଥିଲା ଯେ ମାଓବାଦୀମାନେ ଭାଗ ଭାଗ ହୋଇଗଲେ। ଯେଉଁ 150ରୁ ଉର୍ଦ୍ଧ୍ୱ ମାଓବାଦୀ ଥିଲେ, ବର୍ତ୍ତମାନ 20 ଜଣ, 30 ଜଣ ଗୋଟେ ଗୋଟେ ଗ୍ରୁପ ହେଇଥିବା କଥା ସାମ୍ନାକୁ ଆସିଥିଲା। କିଛି ଗ୍ରାମବାସୀ କହିଥିଲେ ଆମେ ଦେଖିଥିଲୁ ବୋଲି କିଛି ଖବର ଆସିଥିଲା, କିନ୍ତୁ ତାର ଯଦିଓ ସ୍ପଷ୍ଟ ସୂଚନା କିମ୍ବା କେହି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ୟା ଭିତରେ ସବୁଠୁ ବଡ଼ ଜିନିଷ ଆସୁଛି ସୁଶ୍ରୀ, ଯେତେବେଳେ ଲାଲଗଡ଼ ତାଣ୍ଡବ ଚାଲିଥିଲା ଏ ଅଞ୍ଚଳରେ, ସେତେବେଳେ ଏସଡିଏସ୍ ଯୋଉ ଗ୍ରୁପ ଥିଲା, ଯୋଉ ମାଓବାଦୀଙ୍କର ଯୋଉ ସଂଗଠନ ଥିଲା, ସେ ସଂଗଠନକୁ କୁହାଯାଉଥିଲା ଏସଡିଏସ୍। ଏ ସଂଗଠନକୁ ମୂଳପୋଛ କରାଯାଇଥିଲା। ମୂଳପୋଛ କଲା ପରେ 2 ବର୍ଷ ପରେ ମାଓମୁକ୍ତ ଘୋଷଣା କରାଯାଇଥିଲା। କିନ୍ତୁ ଏବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ଏସଡିଏସ୍ ସକ୍ରିୟ ଥିଲା କି, ସୁପ୍ତ ଭାବରେ ସକ୍ରିୟ ଥିଲା କି, ଭିତରେ ଭିତରେ କାମ କରୁଥିଲା କି? ଯେତେବେଳେ ଛତିଶଗଡ଼ରେ ଆଟାକ୍ ହେଉଛି ମାଓବାଦୀ ମାନେ, ସେତେବେଳେ ସେମାନେ ଆସୁଛନ୍ତି ଏ ସମ୍ବଲପୁର ଜିଲ୍ଲାକୁ, ଆଉ ସେତେବେଳେ ଜଣାପଡୁଛି ଏଠି। ଏଇଥିପାଇଁ ଏ ଜିନିଷଟି କୁହାଯାଉଛି ଯେ ଜଙ୍ଗଲ ଭିତରେ ତାଙ୍କୁ ଖାଇବା ପିଇବା ଯୋଉ ସୁରକ୍ଷିତ ଜାଗା ଦେଖେଇବ କିଏ? ତେଣୁକରି ସେ ସଦସ୍ୟମାନେ ଏବେ ବି ଆକ୍ଟିଭ ଅଛନ୍ତି କି, ଭିତରେ ଭିତରେ କିଛି କାମ କରୁଥିଲେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ସୁଶ୍ରୀ।
କିନ୍ତୁ ଏ ସର୍ଚ୍ଚ ଅପରେସନ ପରେ ଯେହେତୁ ସନ୍ଦେହ ବଢୁଛି, ଗୁଇନ୍ଦା ସୂଚନା ଆଧାରରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଉଛି, କୋଉ କୋଉ ଜାଗା ଗୁଡ଼ିକରେ ବିଶେଷ କରି ଆପଣ ଯଦି କ୍ଲାରିଟିର ସହିତ କହିବେ, ରେଢ଼ାଖୋଲରେ ହଉ କିମ୍ବା ଚାରମାଳରେ ହଉ, କୋଉ କୋଉ ଜଙ୍ଗଲରେ ଏ ଅପରେସନକୁ ଜୋରଦାର କରାଯାଉଛି?